ପରିଚୟ।
ମୁଁ Amiya Kumar Das, Assistant Director, GA and PG Department, Assistant Director, GA and PG Department ଏବଂ ଆମର ସଂସଦ ଯୋଉଟା ଅଛି, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ସାଂସ୍କୃତିକ କ୍ରୀଡ଼ା ସଂସଦର କାର୍ଯ୍ୟକାରୀ ସଭାପତି।
କଣ କହିବେ, ଆଜି ଯୋଉ ନାଟକ?
ଆକ୍ଚୁଆଲି ଆମର ଏ ସଂସଦ ମାଧ୍ୟମରେ ପ୍ରତିବର୍ଷ ସାମାଜିକ, ସାଂସ୍କୃତିକ ଏବଂ କ୍ରୀଡ଼ା କାର୍ଯ୍ୟକ୍ରମ ଜାରି ରହିଛି। ଆଜି ହେଉଛି ଆମ ସଂସଦର ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଆମେ ଏକ ନାଟକ ପରିବେଷଣ କରିବାକୁ ଯାଉଛୁ, ଯେଉଁ ନାଟକର ନିର୍ଦ୍ଦେଶନା ଦେଇଛନ୍ତି ମଳୟ ମିଶ୍ର, ରଚନା କରିଛନ୍ତି ହର ବାରିକ। ତେଣୁ ଏ ହେଉଛି ମାୟାବୀ ସହର। ଏହି ମାୟାବୀ ସହରରେ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ଚାଲୁଛି। ବଡ଼ ଭାଇ ଅବିଶ୍ୱାସ କରୁଛି ସାନ ଭାଇ ଉପରେ। ସାନ ଭାଇ ଆସି ସହରରେ ଚାକିରି କରିଛି। ସାନ ଭାଇର ସ୍ତ୍ରୀ ଲୋକଙ୍କୁ ଚାକିରି କରାଇ ଦେବାକୁ କହି ବିଭିନ୍ନ ପ୍ରକାର ଲାଞ୍ଚ ନେଉଛି। ଭାଇ ଜାଣିଲା ପରେ ତା ସ୍ତ୍ରୀକୁ, ସାନ ଭାଇ ଜାଣିଲା ପରେ ତା ସ୍ତ୍ରୀକୁ, ଯୋଉ ସାନ ଭାଇ ଭୂମିକା ଚକ୍ରଧର ମହାପାତ୍ର ଭାବେ ମୁଁ ଅଛି, ଚକ୍ରଧର ମହାପାତ୍ର ଅନିମାକୁ ଶେଷରେ ଜେଲ ପଠେଇଛି। ଇଏ ଗୋଟେ ପାର୍ଟ ହେଲା ବେଳେ ଆଉ ଗୋଟେ ପାର୍ଟ ହେଉଛି ଆପଣ ବିଭିନ୍ନ ଛକମାନଙ୍କରେ ଯେଉଁମାନେ ପୂଜା କରୁଛନ୍ତି ସାଇକେଲ ଏବଂ ଆପଣଙ୍କର ବାଇକ୍, ସେମାନେ ପ୍ରକୃତ ବ୍ରାହ୍ମଣ ନୁହନ୍ତି। ଅନ୍ୟ ଜାତୀୟ ଲୋକ ଚିତା ଚରିତ୍ର ଲଗେଇ ବ୍ରାହ୍ମଣ ଭେଷରେ ପୂଜା କରୁଛନ୍ତି, ପୂଜା କରିକି ରୋଜଗାର କରୁଛନ୍ତି। ଆଉ ଗୋଟେ ପାର୍ଟ ହେଲା ଯୋଉଟା ୟୁଟ୍ୟୁବ ଚ୍ୟାନେଲ ଚାଲିଛି, ସବସ୍କ୍ରାଇବ, ଲାଇକ୍, ସେୟାର। ତେଣୁ ଏସବୁ ଚ୍ୟାନେଲ ମାଧ୍ୟମରେ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟକଳାପ ହେଉଛି, ତାର ଗୋଟେ ପାର୍ଟ ରହିଛି। ଏବଂ ଏଠି ଭିକାରୀ ବି ଧନୀ, ରାଜଧାନୀରେ ଭିକାରୀ ବି ଧନୀ। ଭିକାରୀ କହୁଛି, ମୁଁ ଆଉ କ୍ୟାସ୍ ନେବିନି, ମୋତେ ଫୋନ୍ ପେରେ ଦିଅ। ତେଣୁ ଫୋନ୍ ପେ ମାଧ୍ୟମରେ ଭିକାରୀ ବି ରୋଜଗାର କରୁଛି। ଏଇସବୁକୁ ନେଇ ଗୋଟେ ନାଟକ ତିଆରି କରାଯାଇଛି।
ସୋସାଇଟି କଣ ବାର୍ତ୍ତା ରହିବ?
ସୋସାଇଟି ବାର୍ତ୍ତା ଦେବୁ ଯେ ଆପଣଙ୍କର ଲାଞ୍ଚ ନିଅନ୍ତୁନି। ଯଦି ସରକାରୀ କର୍ମଚାରୀ ହେଇଛନ୍ତି, ପ୍ରକୃତରେ ଲାଞ୍ଚ ନିଅନ୍ତୁନି। ଆଉ ଲାଞ୍ଚ ନବା ଲୋକ ଯେତିକି ଅପରାଧୀ, ଲାଞ୍ଚ ଦେବା ଲୋକ ତାଠୁ ବଡ଼ ଅପରାଧୀ। ଏଇ ବାର୍ତ୍ତା ଗୋଟେ ସୋସାଇଟି ଦେବା।
ହେଉଛି ନଳିନୀକାନ୍ତ ଶର୍ମା, ସେକ୍ସନ ଅଫିସର ଭାବରେ କାର୍ଯ୍ୟରତ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗରେ ଏବଂ ମୁଁ ଆମର ସଂସଦର କାର୍ଯ୍ୟକାରୀ ସମ୍ପାଦକ ବା ସାଧାରଣ ସମ୍ପାଦକ।
ସାର୍, କଣ କହିବେ, ସଂସଦ କିଭଳି ଚାଲିଛି ଏବଂ କଣ କାର୍ଯ୍ୟପନ୍ଥା ପ୍ରକ୍ରିୟା?
ଦେଖନ୍ତୁ, ଆମର ବିଭାଗ ତ ଗୋଟେ ବହୁତ ବଡ ବିଭାଗ। ତ ଆମେ ପ୍ରତିବର୍ଷ ଏଇଭଳି ଆମର ବାର୍ଷିକ ଉତ୍ସବ ରବିନ୍ଦ୍ର ମଣ୍ଡପରେ ପାଳନ କରିଥାଉ। ତା ଛଡା ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଏ, ଯେମିତି ରକ୍ତଦାନ ଶିବିର, ବିଭିନ୍ନ ଜାଗାକୁ ପରିଭ୍ରମଣ, କମ୍ବଳ ବଣ୍ଟନ, ଆଉ ତାପରେ ଆମର ଜଳଛତ୍ର ଇତ୍ୟାଦି ବହୁତ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ଆମେ କରିଥାଉ। ଆଉ କେବଳ ସେତିକି ନୁହେଁ, ଆମର ସ୍ପୋର୍ଟସ ଆକ୍ଟିଭିଟି ମଧ୍ୟ ବହୁତ ହେଇଥାଏ ରବିନ୍ଦ୍ର ମଣ୍ଡପରେ। ତା ଛଡା ଡିବେଟ୍, କୁଇଜ କମ୍ପିଟିସନ ଇତ୍ୟାଦି ବହୁତ ମାତ୍ରାରେ ହୋଇଥାଏ।
ସାର୍, ଏଇ ନାଟକ କରିବା ପାଇଁ କେମିତି ଉତ୍ସାହ ହେଲା ସାର୍?
ଦେଖନ୍ତୁ, ନାଟକ ଆମର ପୂର୍ବରୁ ଯୋଉମାନେ ଆମ ଅଗ୍ରଜ ମାନେ ଅଛନ୍ତି, ସେମାନେ କଳା ପ୍ରତି ତାଙ୍କର ଯୋଉ ଡେଡିକେସନ ରହିଛି, ତ ସେଇ ଜିନିଷ, ସେଇ ପରମ୍ପରାକୁ, ସେଇ ସଂସ୍କୃତିକୁ ଆମେ ଫଲୋ କରିକି ଆସୁଛୁ। କାହିଁକିନା ପିଢି ପରେ ପିଢି ଯେମିତି ଆମେ ଜାଣିଛନ୍ତି ରୁଚି ବଦଳୁଛି, କେମିତି ଆମର ଏଇ ପୁରୁଣା ସଂସ୍କୃତି, ପୁରୁଣା ପରମ୍ପରା ବଜାୟ ରହିବ, ସେଥିପାଇଁ ଆମେ ଏଇ ପରମ୍ପରାକୁ ବଜାୟ ରଖିଛୁ।
ସମାଜ ସେବା ଓ ସାଂସ୍କୃତିକ ଭିତରେ ଆପଣ କଣ ପାର୍ଥକ୍ୟ ଅଛି, ଯୋଉଟା କି ବେଶୀ କଳାକୁ ଆପଣେଇଲେ?
ଦେଖନ୍ତୁ, ପ୍ରଥମତଃ ଆମେ ହଉଛୁ ସରକାରୀ ଚାକିରିଆ। ତ ସରକାରୀ ଚାକିରିରେ ଆମର ସମୟ ଯାଇଥାଏ। ତାପରେ ଯେତିକି କିଛି ଆମକୁ ସମୟ ମିଳେ, ସେଥିରେ ଯଦି ଆମେ କିଛି ସମାଜ ସେବା କରିପାରିଲୁ ବା କିଛି କଳା କରିପାରିଲୁ, ସେଥିରେ ଆମକୁ ଖୁସି ମିଳେ। ତ ସେଇ ଖୁସି ପାଇଁ ଆମେ ଆଜି ଏଇ କାମ କରୁଛୁ।
ଆଜି ଯୋଉ ନାଟକ, ଏଇ ନାଟକରେ କଣ ଅଭିନୟରେ ଆପଣ?
ନା, ମୁଁ ତ ସାଧାରଣ ସମ୍ପାଦକ, ମୁଁ କୌଣସି ଅଭିନୟ କରୁନି। ତ ଆମର ସଂସଦର ଯିଏକି ଆମର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଅମିୟ କୁମାର ଦାସ ମହୋଦୟ, ଯିଏକି Assistant Director, Survey and Enforcement, ତାଙ୍କର ଆମର ସଂସଦ ପ୍ରତି ବହୁତ ଅବଦାନ ରହିଛି। ତାଙ୍କର ନିଷ୍ଠା, ତାଙ୍କର ଯୋଉ ପ୍ରୟାସ ପାଇଁ ଆମର ଏ ଡ୍ରାମାଟା ସବୁ ବର୍ଷ ଏଠାରେ ଆମେ ଉପସ୍ଥାପନା କରୁଛୁ ରବିନ୍ଦ୍ର ମଣ୍ଡପରେ।
Thank you sir.
ଜାଣିଥିବେ, ଆମ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ସଭାପତି ହେଉଛନ୍ତି ନିଜେ ଆମର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ତ କାର୍ଯ୍ୟକାରୀ ସଭାପତି ରୂପେ ଆମର ଶ୍ରୀଯୁକ୍ତ ଅମିୟ କୁମାର ଦାସ ମହୋଦୟ ଏଠାରେ ଆମର ସବୁ ଜିନିଷ ପରିଚାଳନା କରୁଛନ୍ତି, ଯିଏକି ଭାରି କର୍ତ୍ତବ୍ୟନିଷ୍ଠ ମଧ୍ୟ ଏବଂ କଳା ପ୍ରତି ତାଙ୍କର ବିଶେଷ ରୁଚି ରହିଛି। ତ ତାଙ୍କର ବହୁତ ପ୍ରୟାସ ରହିଛି, ତାଙ୍କର ପ୍ରବଳ ନିଷ୍ଠା ଏବଂ ତାଙ୍କର ଡେଡିକେସନ ଆମର ଆଜି ସଂସ୍ଥା ଚାଲିଛି। ତେଣୁକରି ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ସିଏ ଆମକୁ ଦିଗ୍ଦର୍ଶନ ଦଉଛନ୍ତି, ଆମର ଏଇ ସଂସ୍ଥାଟାକୁ ଆଗେଇ ନେଉଛନ୍ତି।
ଆଜି ଉତ୍ସବରେ କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚୟ ରୂପେ ଆମେ ବହୁତ ଉତ୍ସାହିତ ଅଛୁ। କେବଳ ସେତିକି ନୁହେଁ, ଆମର ପୁରା ଏକ୍ଜିକ୍ୟୁଟିଭ ବଡିରେ ଆମର ସ୍ପୋର୍ଟସ ସେକ୍ରେଟାରୀ, କଲଚରାଲ ସେକ୍ରେଟାରୀ, ଆମର ସଂସଦ ସମସ୍ତ ସଦସ୍ୟମାନେ ସମସ୍ତଙ୍କ ପ୍ରୟାସରେ ଆଜି ଆମେ ଯେତେବେଳେ ଆଜି ବାର୍ଷିକ ଉତ୍ସବ ପାଳନ କରୁଛୁ, ନିଶ୍ଚିତ ରୂପେ ଆମେ ସମସ୍ତେ ବହୁତ ଖୁସି ଅଛୁ।